ଏଠି ସୁପରଷ୍ଟାର ହେଲେ ବାବୁସାନ ମହାନ୍ତି, ଯଦି ତାଙ୍କ ଫିଲ୍ମକୁ ସ୍ପେସ୍ ଦିଆଯାଉ ନାହିଁ, ଭାବନ୍ତୁ ଇଣ୍ଡଷ୍ଟ୍ରୀର ଷ୍ଟେଜ୍ କେଉଁଠି ପହଞ୍ଚିଲାଣି। ନାଇଁ, ଦେଖନ୍ତୁ, ଆମର ତ ଦୁର୍ଗା ପୂଜାର ବି ଏବେ ବି ପ୍ଲାନ୍ ଅଛି। ଆମର ଯେଉଁ ହିସାବରେ ମାର୍କେଟିଂ ଚାଲିଛି, ଆମର 30 ସେପ୍ଟେମ୍ବର ପାଇଁ ହିଁ ଆମର ରିଲିଜ୍ ଡେଟ୍ ଯେଉଁଟା ଫାଇନାଲାଇଜ୍ ହେଇଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି କି ଏଠିକାର ସିଷ୍ଟମ୍ରେ ଯେତେବେଳେ ଗୋଟେ ନ୍ୟୁ ମେକର୍ ହିସାବରେ ଆପଣ ଗୋଟେ ଭଲ କଣ୍ଟେଣ୍ଟ ଉପରେ କାମ କଲେ, ଏତେ ଦିନ ଟାଇମ୍ ଦେଲେ, ଏଠିକାର ସୁପରଷ୍ଟାରକୁ ବି ନେଇକି ଆପଣ ଫିଲ୍ମ ବନେଇଲେ, କିନ୍ତୁ ଯେତେବେଳେ ଆସି ଆସି ଗୋଟେ ଜିନିଷ ଡିଷ୍ଟ୍ରିବ୍ୟୁସନକୁ ପଳେଇ ଆସୁଛି, ସେଠି ମୁଁ ଦେଖିଲି କି ଏଠି ପ୍ରାୟତଃ ଫରେନ୍ ଲାଙ୍ଗୁଏଜ୍ ଉପରେ ବେଶୀ ପ୍ରିଫରେନ୍ସ ଦେଉଛନ୍ତି ରିଜନାଲ୍ ଲାଙ୍ଗୁଏଜ୍ ଅପେକ୍ଷା। ମେ ବି ସେଇଟା because କି ଏତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ମୁଭି ପରଫର୍ମ କରି ଆସିନି, ଯେଉଁଟାକି ଏକ୍ଜିବିଟରମାନଙ୍କ ଉପରେ ଭୟ ରହିଛି କି ହେବ କି ନ ହେବ। କିନ୍ତୁ ମୋ କ୍ୱେଶ୍ଚିନ୍ ହେଲା କି ସେଇଟା ତ ହିନ୍ଦୀ ଫିଲ୍ମରେ ବି ଫ୍ଲପ୍ ରହୁଛି, ହିଟ୍ ବି ରହୁଛି, ଆଉ 90% ହିନ୍ଦୀ ଫିଲ୍ମ ଆଜିକାଲି ଫ୍ଲପ୍ ହିଁ ରହୁଛି। କିନ୍ତୁ ଗୋଟେ ଜିନିଷ ହେଉଛି, ଆପଣ ଗୋଟେ ଭଲ ଯେଉଁ ଚେଷ୍ଟାଟା ଯେଉଁ ଚାଲି ଆସି ଗୋଟେ ଫିଲ୍ମ ଦମନ ପାଇଁ, ଆଟଲିଷ୍ଟ ତାକୁ ଗୋଟେ ଗୋଟେ ଶୋ ତ ଏକ୍ଜିବିଟ୍ କରିବା ପାଇଁ ଦିଅନ୍ତୁ ପ୍ରତି ହଲ୍ରେ। ଲୋକମାନେ ଜାଣନ୍ତୁ, ଦେଖନ୍ତୁ। ସେଠି ଗଲା ପରେ ଯଦି ଫିଲ୍ମ ଚାଲୁନି, ତାହେଲେ ଆପଣ ଉଠେଇ ଦିଅନ୍ତୁ। ଇଭେନ୍ ଆଜ୍ ଏ ପ୍ରଡ୍ୟୁସର୍ ମୁଁ ବି ଏଇଟା କହୁଛି କି ଯଦି ମୋ ଫିଲ୍ମରେ ଆପଣଙ୍କର ଲସ୍ ବି ହେଉଛି, I am ready to bear that cost। କିନ୍ତୁ ଆଟଲିଷ୍ଟ ଏଇ ଟାଇପ୍ର ଫିଲ୍ମକୁ ଆପଣ ସ୍ପେସ୍ ଦିଅନ୍ତୁ, ଆପଣଙ୍କ ହଲ୍ରେ ସ୍ପେସ୍ ଦିଅନ୍ତୁ। ସେଇଟା ମୋର ଗୋଟେ ମାନେ ପେନ୍ ପଏଣ୍ଟ। ନାଇଁ, ଏଠି ତ ସେଇ ଟାଇପ୍ର କିଛି ନାହିଁ, କିନ୍ତୁ ଏଇଟା ଗୋଟେ ଡେଫିନେଟଲି ଗୋଟେ ଫ୍ୟାମିଲି ଏଣ୍ଟରଟେନର ମୁଭି। ଏଥିରେ ଆପଣ ମ୍ୟୁଜିକ୍ ଅଛି, ଗୀତ ଅଛି, ଆପଣଙ୍କର ସେ ଇମୋସନ୍ସ ଅଛି। କିନ୍ତୁ ଜିନିଷ ହେଉଛି କି ଏଇଟା ଗୋଟେ ରିଅଲ୍ ଫ୍ୟାକ୍ଟ ଉପରେ ଆଧାରିତ ହେଇଛି। ଗୋଟେ ଗୋଟେ ଛୋଟ ଛୋଟ ଯେଉଁ ଇନସିଡେଣ୍ଟ ଗୁଡ଼ାକ ରିଅଲ୍ ଲାଇଫ୍ରେ ଯେଉଁଟା ମାନେ ହେଇ ଆସିଛି, ସେ ଯେଉଁ ଡକ୍ଟରମାନଙ୍କର ହଉ କି ସେ ଲୋକମାନଙ୍କ ପ୍ରତି ଯେଉଁଟା ହଉ, ଯେଉଁ 52 ଗାଁ ଯେଉଁ ସେଠି ମାନେ ଡିଟାଚ୍ ହେଇକି ଥିଲା, ତ ତାର ରିଅଲ୍ ଷ୍ଟୋରି ଉପରେ ଫିଲ୍ମଟି ବନିଛି। କିନ୍ତୁ ଆମେ ସେଟା ଚାହିଁନୁ କି ଏଇଟା ଆର୍ଟ ଫିଲ୍ମ ହିସାବରେ ଚାହିଁନୁ, କିନ୍ତୁ ଆମେ ତାକୁ କମର୍ସିଆଲ ଯେମିତି ଏଣ୍ଟରଟେନିଂ, ଫ୍ୟାମିଲି ସମସ୍ତଙ୍କୁ ଯେମିତି ଗୋଟେ ହୋଲ୍ଡ କରିକି ରଖିବ, ସେଇ ହିସାବରେ ଫିଲ୍ମଟି ବନାଯାଇଛି। ସେମିତି ସେମାନେ କିଛି ବି କ୍ଲାରିଟି ଦେଇନାହାନ୍ତି କି ବାବୁସାନଙ୍କ ପାଇଁ ମିଳୁଛି। ଦେଖନ୍ତୁ, ଏଠି ସୁପରଷ୍ଟାର ହେଲେ ବାବୁସାନ ମହାନ୍ତି, ଯଦି ତାଙ୍କ ଫିଲ୍ମକୁ ସ୍ପେସ୍ ଦିଆଯାଉ ନାହିଁ, ଭାବନ୍ତୁ ଏ ଇଣ୍ଡଷ୍ଟ୍ରୀର ଷ୍ଟେଜ୍ କେଉଁଠି ପହଞ୍ଚିଲାଣି। ଆପଣ ଅଲଗା ଇଣ୍ଡଷ୍ଟ୍ରିକୁ ଯିବେ, ତାଙ୍କର ସୁପରଷ୍ଟାରମାନଙ୍କୁ ଯିବେ, ମାନେ ତାଙ୍କ ସୁପରଷ୍ଟାରମାନଙ୍କ ପାଇଁ ଆଡ଼ଭାନ୍ସ ବୁକିଂ ଥାଏ। କିନ୍ତୁ as a new maker, newcomer, ଏଠି ଯଦି ମୁଁ ଏଠିକାର number one star superstar Mister Babushan ମହାନ୍ତିକୁ ନେଇକି ବି ମୋତେ ସ୍ପେସ୍ ମିଳୁନି, ୟାଠୁ ବଡ଼ ଦୁଃଖ ଖବର, ମାନେ ଦୁଃଖ କଥା ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ କେବେ ବି ଆସିନପାରେ। ନାଇଁ, ମୁଁ ଚାହିଁଥିଲି କି ସୁପରଷ୍ଟାର ନୁହଁ, ମୁଁ ଚାହୁଁଥିଲି କି ଜଣେ ଆକ୍ଟର, ବାବୁସାନ ମହାନ୍ତି is actor. ଆଉ ଆମେ ଆମ ଷ୍ଟୋରି ଲାଇନ୍ ହିସାବରେ ସିଏ ତାଙ୍କର ପରଫେକ୍ଟ ଫିଟ୍ ରହିଲା। ଆଉ ସେ ଯେଉଁ ପରଫର୍ମାନ୍ସ ବି ଦେଇଛନ୍ତି, ଆପଣ ଲୋକମାନେ ଦେଖିଲେ ସେ ଜାଣିପାରିବେ ସେ କେଉଁ ଲେଭେଲର ପରଫର୍ମାନ୍ସ ଦେଇଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ହେଉଛି କି ଏକ୍ଜିବିଟର ଆଉ ଡିଷ୍ଟ୍ରିବ୍ୟୁଟରଙ୍କର ଏଠି ଯେଉଁ ସିଷ୍ଟମ୍ ଚାଲିଛି, ତାର କିଛି ଏଠି ସିଷ୍ଟମାଟିକ୍ କିଛି ବୋଲି ଗୋଟେ ଜିନିଷ ନାହିଁ। ହେଲା କି ଏଠି ଗୋଟେ ଜିନିଷ ଦେଖିବ, ମୁଁ ଆଜ୍ ଏ ନ୍ୟୁ ପ୍ରଡ୍ୟୁସର ଯେତେବେଳେ ମୁଁ ଆସିଲି, ପ୍ରଡ୍ୟୁସର ଆସୋସିଏସନକୁ ମୋତେ I have to pay ₹50,000। କିନ୍ତୁ ସେଠି ମୋତେ କ୍ଲାରିଟି ମିଳୁନି କି ମୋତେ କ'ଣ ବେନିଫିଟ୍ ମିଳୁଛି as a new producer। Producer ଆସୋସିଏସନର କ'ଣ ରୋଲ୍ ରେସ୍ପନ୍ସିବିଲିଟି ରହିଛି କି ଯେ ଗୋଟେ ନୂଆ ପ୍ରଡ୍ୟୁସର ଆସୁଛି, ତା ସହିତ କେଉଁ ଟାଇପ୍ର ଏନଭାୟରମେଣ୍ଟ କ୍ରିଏଟ୍ କଲେ ସିଏ ମୋଟିଭେଟ୍ ହେବ, ତାକୁ କେଉଁ ଟାଇପ୍ର ଫ୍ୟାସିଲିଟି ଦେଲେ ସିଏ ଆଉ ଗୋଟେ ଫିଲ୍ମ ମୋଟିଭେଟ୍ ହେବ। କ'ଣ ପାଇଁ ନା ଏଠି ଆମକୁ ସିରିୟସ୍ ପ୍ରଡ୍ୟୁସର ଦରକାର, ୱାନ୍ ଟାଇମ୍ ପ୍ରଡ୍ୟୁସର ଦରକାର ନାହିଁ। ତେଣୁ ସିରିୟସ୍ ଯେତେବେଳେ ଗୋଟେ ଆପଣ ଗୋଟେ ବନାଉଛନ୍ତି ଗୋଟେ ସିରିୟସ୍ ପ୍ରଡ୍ୟୁସର, ତାକୁ ସେଇ ଟାଇପ୍ର ଏନଭାୟରମେଣ୍ଟ, ସେଇ ଟାଇପ୍ର ଫ୍ୟାସିଲିଟି, ସେଇ ଟାଇପ୍ର କମ୍ୟୁନିକେସନ୍ ଦେବାକୁ ପଡ଼ିବ। କିନ୍ତୁ ଏଠି ଯେଉଁ ସିଷ୍ଟମ୍ ଚାଲିଛି, ସିମ୍ପଲ୍ ଗୋଟେ ରୁଲ୍ ରେଗୁଲେସନ୍ ବି କିଛି ନାହିଁ ଏଠି। ଦେନ୍ କମିଂ ଟୁ ଆପଣ ତାହେଲେ ଗୋଟେ ମୋତେ ଗୋଟେ ଜିନିଷ କୁହନ୍ତୁ ଯେ କି ଆମେ ଯେତେବେଳେ ଫିଲ୍ମ ସାର୍ଟିଫିକେସନ୍ କରୁଛୁ, ସେତେବେଳେ ଆପଣ କହୁଛନ୍ତି ପ୍ରଡ୍ୟୁସର ଆସୋସିଏସନରୁ ଆପ୍ରୁଭାଲ୍ ନିଅନ୍ତୁ। ଠିକ୍ ଅଛି, that's fine, ସେଇ ପର୍ଯ୍ୟନ୍ତ ଠିକ୍ ଅଛି। ତ ସିମିଲାର we ଯେତେବେଳେ ଆମେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ଯାଉଛୁ, ସେଠି ଗୋଟେ ସିଣ୍ଡିକେଟ୍ ଅଛି, ସେଠି ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ୁଛି। କିନ୍ତୁ ସେଇ ଜାଗାରେ ବାହାର ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେମାନେ ତ ସେଠି ରେଜିଷ୍ଟର କରିନାହାନ୍ତି। ସେମାନେ ଆସୁଛନ୍ତି, ହିନ୍ଦୀ ଫିଲ୍ମକୁ ପ୍ରମୋଟ୍ କରୁଛନ୍ତି। ସେମାନେ ଆପଣଙ୍କ ସିଣ୍ଡିକେଟ୍ ରେଜିଷ୍ଟ୍ରେସନ୍ ହେଇ କରିନାହାନ୍ତି ସେମାନେ। ତ ମୋତେ କ'ଣ ପ୍ରୋଟେକ୍ଟ କଲେ ଆପଣ ଏଠି? ତାହେଲେ ମୁଁ ଓଡ଼ିଆ ଫିଲ୍ମ ବନେଇବି ଏଠି, ମୋ ଭାଷାକୁ ମୁଁ ପ୍ରାୟୋରିଟି ଦେବି, ମୁଁ ମାନେ ହୃଦୟର ସହିତ ମୁଁ ଚେଷ୍ଟା କରିକି ମୋ ଭାଷାର ଫିଲ୍ମକୁ ମୁଁ ଭଲ କରିବି। କାଲି ମୋର ଅଲଗା ରିଜନାଲ୍ ଲାଙ୍ଗୁଏଜରେ ଆସୁଛି, ତାମିଲ, ତେଲୁଗୁ, ହିନ୍ଦୀ ଆସୁଛି, ଆଉ ସିଏ ଆପଣଙ୍କ ଭାଷା ଉପରେ ମାଡ଼ି ବସିକି କହିବ କି ନାଇଁ, ମୁଁ ଦେଇପାରିବିନି। Is this a justice? ସେଇଟା ଆପଣମାନେ ହିଁ ଡିସାଇଡ଼୍ କରନ୍ତୁ। ଯେଉଁ ଭିଉଅର୍ ମାନେ ମୋ କଥା ଦେଖୁଛନ୍ତି, ମୋତେ ଶୁଣୁଛନ୍ତି, ମୋ ଇଣ୍ଟରଭ୍ୟୁ ଦେଖୁଛନ୍ତି, ଏଇଟା ହିଁ ଆପଣ ପାଇଁ କି ଡିସିସନ୍ ମେକିଂ ଟାଇମ୍ କି ଆପଣଙ୍କର ପସନ୍ଦ କ'ଣ? ଆପଣଙ୍କର ନିଜ ଭାଷାକୁ ପସନ୍ଦ, ନିଜ ମାତୃଭାଷା ଓଡ଼ିଆ, ଓଡ଼ିଶାକୁ ପସନ୍ଦ, ନା ଆପଣ ଅଲଗା ରିଜନକୁ ପସନ୍ଦ କରୁଛନ୍ତି? I respect all the language, କିନ୍ତୁ ଯେତେବେଳେ ଆମ ନିଜ ଭାଷା, ନିଜ ମାତୃଭାଷା ନିଜ ଘରକୁ ଆସୁଛି, ଅଫକୋର୍ସ ମୋର ପ୍ରାୟୋରିଟି ରହିବ କି ମୋ ପିଲାମାନେ କେମିତି ଗ୍ରୋ କରନ୍ତୁ। ଏଇ ଫିଲ୍ମ ସହିତ 50 100 ଟେକ୍ନିସିଆନ୍ସ ରହିଛନ୍ତି। ଯଦି ଏଇ ଫିଲ୍ମକୁ ଆପଣମାନେ ପ୍ରୋତ୍ସାହିତ ନ କରିବେ, ଆଉ କିଏ କରିବ? ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମ, ତାମିଲ ଫିଲ୍ମ, ଯେଉଁଥିରେ ଏଠିକାର ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି, ସେମାନେ ତ କିଛି ବେନିଫିଟ୍ ହେଲେନି। ଆପଣ ପଇସା ଦେଲେ, 200 ଟଙ୍କା ଦେଲେ, 100 ଟଙ୍କା ଦେଲେ, କିନ୍ତୁ ଏଠିକାର ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁ ଲୋକମାନେ ରହିଛନ୍ତି ସବୁ ଷ୍ଟେଜ୍ରେ, ତାଙ୍କୁ କ'ଣ ବେନିଫିଟ୍ ମିଳିଲା? ତେଣୁ ଏଇ ଯେଉଁ ଡିସିସନ୍ଟା ନା ଆପଣ ନିଅନ୍ତୁ। ମୁଁ ତ କେବଳ ମୋର ଏକ୍ସପିରିଏନ୍ସରୁ ମୁଁ ସେୟାର କରୁଛି, କିନ୍ତୁ ଏଇ ଜିନିଷଟା ଆପଣ ଡିସିସନ୍ ନିଅନ୍ତୁ, କେଉଁଟା ଠିକ୍, କେଉଁଟା ଭୁଲ। ମୁଁ ମୋର ଯେଉଁ ପେନ୍ ପଏଣ୍ଟଟା ମୁଁ ତାଙ୍କୁ କହିଲି କି ଆଜ୍ ଏ ନ୍ୟୁ କମର୍ ମୋତେ ସ୍ପେସ୍ ମିଳୁନି, କ'ଣ ପାଇଁ ମିଳୁନି, ମୋତେ ଆନ୍ସର୍ ଦରକାର। ଯଦି ମୁଁ ଏତେ କଷ୍ଟ କରି ଗୋଟେ ଭଲ ଫିଲ୍ମ ବନାଉଛି, ଆଉ ମୁଁ ଜାଣିଛି କି ଯେତେବେଳେ ଲୋକମାନେ ଦେଖିବେ, ତାଙ୍କର ହିଁ ଷ୍ଟୋରି ସେଇଟା, ତାଙ୍କର ଷ୍ଟ୍ରଗଲ୍କୁ ନେଇକି ଯେଉଁ ଷ୍ଟୋରିଟା ମୁଁ ବନେଇଛି, ମୁଁ ମୋ ତରଫରୁ 100% ଦେଉଛି, ତାହେଲେ ଆପଣ ପ୍ରଡ୍ୟୁସର ଆସୋସିଏସନ୍ ତରଫରୁ 100% କାହିଁ? ମୁଁ ଆଜ୍ ଏ ନ୍ୟୁ କମର୍, ମୋ ପରିକା ଏମିତି ଆହୁରି ଜଣେ, ଆହୁରି କେତେ ଜଣ ବି ସେମାନେ ପ୍ରଡ୍ୟୁସର ହେବାକୁ ଚାହୁଁଛନ୍ତି, ଭଲ ଭଲ ଫିଲ୍ମ ବନେଇବାକୁ ଚାହୁଁଛନ୍ତି। କ'ଣ ଏଇ ସିଚୁଏସନ୍କୁ ଦେଖିକି ସେମାନେ କେବେ ବି ଆସିବେନି। ଯଦି ଆପଣଙ୍କ ତରଫରୁ କିଛି ସପୋର୍ଟ ନାହିଁ, କିଛି ମାନେ ପ୍ରୋଟେକ୍ସନ୍ ନାହିଁ, ତ ସେମାନେ କାହିଁକି ଇଣ୍ଟରେଷ୍ଟ ଦେବେ କି ମୁଁ ଏଠି ପଇସା ସ୍ପେଣ୍ଡ କରିବି ଆଉ ଗୋଟେ ମୁଁ ଭଲ ଫିଲ୍ମ ବନେଇବି? ଫିଲ୍ମ ବନେଇବାର ମୂଳ ଯେଉଁ ରିଜନ୍ ହେଉଛି ଭାଷାର ପ୍ରମୋସନ୍ କରିବା। ଆଜିକା ଡେଟ୍ରେ ଓଡ଼ିଶାର ଭାଷାକୁ କେମିତି ଆପଣ ଗ୍ଲୋବାଲ୍ ଷ୍ଟେଜ୍କୁ ଆଣିପାରିବେ, ତା'ର ଏକମାତ୍ର ମିଡ଼ିୟମ୍ ହେଉଛି ଫିଲ୍ମ, ଯେଉଁଟାକି ବହୁତ ରାପିଡ଼, ମାନେ ଏକ୍ସପୋନେନ୍ସିଆଲ୍ ୱେରେ ଆପଣ ପହଞ୍ଚି ପାରିବେ ଅଡ଼ିଏନ୍ସ ପାଖକୁ। ଆଉ ସେଇଥିପାଇଁ ଆପଣମାନେ ହିଁ ଡିସିସନ୍ ନିଅନ୍ତୁ କି ଆପଣ ପ୍ରାୟୋରିଟି କାହାକୁ ଦେଉଛନ୍ତି। ଆଟଲିଷ୍ଟ ତ ଚାନ୍ସ ତ ଦିଅ ଏଇ ଟାଇପ୍ର ଫିଲ୍ମକୁ, ଏଇ ଟାଇପ୍ର ମେକର୍ମାନଙ୍କୁ ଚାନ୍ସ ଦିଅ।